ଆଜି ଅନୁଗୁଳ ଜିଲ୍ଲାର କଂଗ୍ରେସ ଭବନଠାରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଏଲ୍ଏ ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଠମଲ୍ଲିକ ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ 2024 ନିର୍ବାଚନ ପାଇଁ ବିଭିନ୍ନ ଆଲୋଚନା କରିବା ସହିତ ବୁଥ୍ ଲେବୁଲରୁ ନିର୍ବାଚନ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ସଂଯୋଜକ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଅମ୍ବିକା ଭଟ୍ଟ, କଂଗ୍ରେସ ନେତା ଗୋବିନ୍ଦ ନାୟକ, ପ୍ରଦ୍ୟୁମ୍ନ ସାହୁଙ୍କ ସମେତ ଛେଣ୍ଡିପଦା ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆଜ୍ଞା, କ'ଣ କହିବା, ଆଜି ବୈଠକ ହେଲା, କେମିତି କ'ଣ?
ଆଁ?
ଆଜିର ଯେଉଁ ବୈଠକ ହେଲା, କେମିତି କ'ଣ ବୈଠକ ହେଲା?
ଆଜିର ଯେଉଁ ସମ୍ବଲପୁର ସଂସଦୀୟ କ୍ଷେତ୍ରର ମୁଁ ହେଉଛି ସଂଯୋଜକ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ଆଠମଲ୍ଲିକ, ଛେଣ୍ଡିପଦା ଦୁଇଟି ଆସେମ୍ବଲି ନିର୍ବାଚନ ମଣ୍ଡଳୀ ରହୁଛି। ତେଣୁ ଆଠମଲ୍ଲିକ ଆଉ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଯାଇ କେମିତି ଆଗାମୀ 2024 ପାଇଁ ରଣନୀତି ପ୍ରସ୍ତୁତ କରାହେଲା ଏବଂ ସେ ଅନୁସାରେ ବୁଥ୍ ଲେବୁଲରୁ ଇଲେକ୍ସନ୍ ପର୍ଯ୍ୟନ୍ତ କିଭଳି କାମ କରିବେ, ସେ ଅନୁସାରେ ଆଲୋଚନା କରାଗଲା।
କେମିତି କ'ଣ ବୈଠକ କରାଗଲା? ବୈଠକରେ କ'ଣ କେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ ପାଇଁ ସଜାଗ କରାଗଲା?
କଂଗ୍ରେସ ଦଳ ଏଥର ପ୍ରଥମ ଥର ପାଇଁ ପ୍ରଗମନ ମାଧ୍ୟମରେ ଆମର ପ୍ରାର୍ଥୀ ଚୟନ ତଥା କର୍ମୀମାନଙ୍କୁ କଂଗ୍ରେସ ଦଳ ସହିତ ଆଟାଚ୍ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛି, ସେଇ ଉପରେ ଆମେ ବିଶଦ ଭାବରେ ଆଲୋଚନା କଲୁ। ଆମର ଯେଉଁ କର୍ମୀମାନେ ଅଛନ୍ତି ପଞ୍ଚାୟତ ଲେବୁଲରେ ଫ୍ରଣ୍ଟଲାଇନ୍ କର୍ମୀ, ତାଙ୍କମାନଙ୍କୁ ସମସ୍ତେ ଆମର ଇଏ ସମସ୍ତ ଜିନିଷ ତାଙ୍କୁ ବୁଝେଇଲେ ଏବଂ ଆଗକୁ କେମିତି କାର୍ଯ୍ୟକ୍ରମକୁ ନେଇ ସେ ବିଷୟ କହିଲା। ଦ୍ୱିତୀୟ କଥା ହେଉଛି, ଆମର କଂଗ୍ରେସ ଯେଉଁ ଆମେ ଦେଇଛି, ପାଞ୍ଚ ସୂତ୍ରୀ ଗ୍ୟାରେଣ୍ଟି ଦେଇଛି, ସେଇଟା ମଧ୍ୟ ଆମର ଆଲୋଚନା ହେଲା। କଂଗ୍ରେସ ଦଳ ତରଫରୁ ମହିଳାମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ, ସାଧାରଣ ଜନତା, ଚାଷୀ ଏଇମାନଙ୍କୁ ଯେଉଁ ଗ୍ୟାରେଣ୍ଟି ଦେଇଛି ଏବଂ ତାଙ୍କର ଭବିଷ୍ୟତ ଯେମିତି ତାଙ୍କର ସବୁ ସୁବିଧା ହେବ, ତା ଉପରେ ଆମେ ଯେଉଁ ମିନିମମ୍ ଗ୍ୟାରେଣ୍ଟି ଦେଇଛୁ, ତା ଉପରେ ମଧ୍ୟ କର୍ମୀମାନଙ୍କୁ ସନ୍ଦେଶ ଦିଆଗଲା। ସେମାନେ ଆଗକୁ ନେଇକି ଗାଁ ଗହଳିରେ ଏସବୁ ଜିନିଷ ଆମର ଭୋଟରମାନଙ୍କୁ ବୁଝେଇବେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।